ଓମ୍ ତ୍ର୍ୟମ୍ବକಂ ଯଜାମହି ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷ୍ୟ ମାମୃତାତ୍। ଜୟ ଶିବଶଙ୍କର। ହର ହର ମହାଦେବ, ହର ହର ମହାଦେବ।
ଓଁ ନମଃ ଶିବାୟ। ଫାଇନାଲି ସବୁ ଅପେକ୍ଷାର ଅନ୍ତ ଘଟି ଆମେ ଏବେ ନାଗେଶ୍ୱର ଧାମରେ ରହିଛୁ। ମହାଦେବଙ୍କର ଏ ହେଉଛି ମନ୍ଦିର। ଏପାଖେ ଦେଖନ୍ତୁ ବାବାଙ୍କର କେତେ ବଡ଼ ପ୍ରତିମୂର୍ତ୍ତି, କେତେ ସୁନ୍ଦର ହେଇଛି। ବର୍ତ୍ତମାନ ସମୟ ଆସି ପାଖାପାଖି 10ଟା। ଦେଖନ୍ତୁ କେତେ ବଡ଼ ଏମିତି ଗାଡ଼ି ଗୁଡ଼ାକ ଏଠି ସବୁ। ଦେଖନ୍ତୁ କେତେ ହାଇଟ୍ରେ ମୁଭିରେ ସବୁ ୟୁଜ୍ ହୁଏ। ଦେଖନ୍ତୁ ଶ୍ରୀ ନାଗେଶ୍ୱର ଧାମ, ଦେଖିଲେ ସେଠି ଅଛି ମନ୍ଦିର। ଇଏ ଆସୁଛନ୍ତି ବାବାଜୀ। କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ନାଗେଶ୍ୱର ଧାମ
ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା ଆମେ ଏବେ।
ଜ୍ୟୋତିର୍ଲିଙ୍ଗ ଦର୍ଶନ।
ଜୟ ଶିବ ଶମ୍ଭୁ।
ଜୟ ଶିବ ଶମ୍ଭୁ,
ଜୟ।
ଜୟ ଶିବ ଶମ୍ଭୁ।
ଜୟ
ଭୋଲା ବାବା।
नहीं पूछ सकती।
कैसा बंद है? हाँ,
ओ जरा भैया आता नहीं।
आता है? आता है। Thank you. Wow, ଏଇଠି ଏଣ୍ଟ୍ରି ଅଛି ଦ୍ୱାର। ଏଇଠୁ ଏମିତି ଲାଇନରେ ଆସିବା। ଆଉ ଏମିତି ଅଛି ବ୍ୟାରିକେଡ ଲାଇନ୍। ବୋଧହୁଏ ଟିକେ ଜଲ୍ଦି ଦର୍ଶନ ହେଇଯିବ ଲାଗୁଛି। ଆଉ ରନିଂ ଲାଇନ୍ ଅଛି। ଜୟ ଶିବ ଶଙ୍କର, ହର ହର ମହାଦେବ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ମହାଦେବ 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 ମହାଦେବ।
ଫାଇନାଲି ଏବେ ଆମେ ମନ୍ଦିର ପରିସର ଭିତରେ। ଦେଖନ୍ତୁ, ଏମିତି ରହିଛି ନଜାରା। ଚାଲନ୍ତୁ ଟିକେଟ୍ କରିନେବା ଆଗେ ପୂଜା ପାଇଁ।
ନମଃ। ତ ଇଏ ହେଲା ଭିତରର ଦୃଶ୍ୟ। ଅର୍ଥାତ ଫୋନ୍ ଆଲାଉ ଅଛି, ଦେଖିକି କରିବା। ଆଉ ଚାଲ, ଅଭିଷେକ କରିବା ପାଇଁ ଆମେ ଟିକେଟ୍ ନେଇଗଲୁ 200 ଟଙ୍କା ଲେଖା ଅଭିଷେକ ପାଇଁ। ଚାଲ, ଅଭିଷେକ ଲାଇନ୍ ଅଲଗା। ଏଠି ଗୋଟେ ନିୟମ ହେଲା, ଯଦି ତମେ ଅଭିଷେକ କରିବ ତାହେଲେ ନିହାତି ଧୋତି ପିନ୍ଧିକି ଯିବାକୁ ପଡ଼ିବ। ସେଥିପାଇଁ ଦେଖନ୍ତୁ ଏଇଠି ଧୋତିର ବି ବ୍ୟବସ୍ଥା ହେଇଛି, ସେଠି ଆପଣ ଧୋତି ପିନ୍ଧିକି ଯିବେ। ଫାଇନାଲି ଏବେ ରେଡ଼ି ହେଇଗଲୁ, ଦେଖିଦିଅନ୍ତୁ। ଦେଖିଲେ କି ଏଇଠି ଅଲରେଡ଼ି ଧୋତି ବି ଅଛି ତାଙ୍କର, ଆମେ ପିନ୍ଧିପାରିବେ। ଆଉ ଚାଲନ୍ତୁ, ଦେଖନ୍ତୁ ଇଏ ବାବା ମାଦାରନା। ଏବେ ବାହାରିବା, ଯିବା ଅଭିଷେକ କରିବା। ସୁନ୍ଦର ହେଇଛି ଏଠି ମାଙ୍କର, ଦୁର୍ଗା ମାଙ୍କର। ଏଇଟା ଲାଇନଟା ଭିତରର ଏଣ୍ଟ୍ରାନ୍ସ ଲାଇନଟା ଏମିତି ଲମ୍ବା ହେଇ। ଚାଲ, ଯାହା ହଉ ସ୍ପର୍ଶ ଦର୍ଶନ, ସ୍ପର୍ଶ କରି ବାବାଙ୍କୁ ଅଭିଷେକ କରି ଆସିଲୁ।
ସେମାନେ ଯେଉଁଭଳି ଭାବରେ ସ୍ପର୍ଶ ଦର୍ଶନ କରି ଅଭିଷେକ କରୁଛନ୍ତି, ଆପଣମାନେ ମଧ୍ୟ କରିପାରିବେ ମାତ୍ର 200 ଟଙ୍କା ଦେଇ।
ସେଠୁ ଅଭିଷେକ କରି ଆସିଲା ପରେ ବାହାର ପଟରୁ ଫଟୋ ନେଇପାରିବେ, ଭିତରେ ଆଲାଉ ନାହିଁ। ଅଛି ଭିଡ଼।
ପୁରା ସାମ୍ନାରେ ଦେଖନ୍ତୁ, ଏଠି ନନ୍ଦୀ ଭଗବାନ ବସିଛନ୍ତି କେମିତି ପୁରା ସାମ୍ନାରେ। ଆଶା କରୁଛି ଆପଣମାନେ ମଧ୍ୟ ମୋ ସହିତ ପ୍ରଭୁଙ୍କର ଦର୍ଶନ ନିହାତି ଭାବରେ କରିଥିବେ। ପ୍ରଭୁଙ୍କ କୃପା ଲାଭ କରନ୍ତୁ। ଚାଲନ୍ତୁ ଏବେ ବାହାରକୁ ଯିବା।
ଏବେ ଦର୍ଶନ ସରିଗଲା, ବାହାରକୁ ପଳେଇ ଆସିଲୁ। ଦେଖନ୍ତୁ ଏ ବାବାଙ୍କର ମନ୍ଦିର ପୁରା ଭିତରର ଦୃଶ୍ୟ। ଏ ହେଉଛି ଦେଖନ୍ତୁ ପ୍ରତିମୂର୍ତ୍ତିର ବ୍ୟାକ୍ ସାଇଡ୍। ଏ ହେଉଛି ମନ୍ଦିରର ଚତୁଃପାର୍ଶ୍ୱ। ଦେଖନ୍ତୁ ପୁରା ଖରା ହେଇଗଲାଣି ଅଲରେଡ଼ି 12ଟା ପାଖାପାଖି। ଏଇଠି ଦେଖନ୍ତୁ ଗୋଟେ ବଢ଼ିଆ ଦେଖିପାରୁଥିବେ କେତେ ମତ୍ସ୍ୟ, ମାଛ କେତେ ଦେଖୁଛ ସାଙ୍ଗମାନେ। ଫାଇନାଲି ଆମର ଦର୍ଶନ ସରିଗଲା ଆଜି। ଆମେ ଏବେ ବାହାରିବା ନେକ୍ସଟ ପର୍ଯ୍ୟଟନ ସ୍ଥଳୀ, ଯାହାକି ଆପଣମାନେ ଜାଣିଥିବେ ବେଟ୍ ଦ୍ୱାରିକା, ଯେଉଁଠି ପ୍ରଭୁ ଶ୍ରୀକୃଷ୍ଣ ଆଉ ସୁଦାମାଙ୍କର ଭେଟଘାଟ ହେଇଥିଲା, ସେଠିକି ଯିବା ନେକ୍ସଟ ବ୍ଲଗ। ଚାଲନ୍ତୁ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
ଗୋଟେ ମନ ଖୁସି ହେଇଗଲା।
ୱାଓ।
ଟାଣି।